ଆସନ୍ତା ଅଗଷ୍ଟ ୯ ଏବଂ ୧୦ ତାରିଖରେ ବଲିଉଡର ପ୍ରଖ୍ୟାତ ଅଭିନେତା ସ୍ବର୍ଗତ ନିର୍ମଳ ପାଣ୍ଡେଙ୍କ ସ୍ମୃତି ଉଦ୍ଦେଶ୍ୟରେ ୨ ଦିନ ବ୍ୟାପୀ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ କଟକଠାରେ ହେବାକୁ ସ୍ଥିର ହୋଇଛି। ସେହି ଅବସରରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁମ୍ବାଇରୁ ଆସିଥିବା ଫେଷ୍ଟିଭାଲର ମୁଖ୍ୟ ପରିଚାଳକ ଅନିଲ ଦୁବେ, ମୁମ୍ବାଇରେ ଅବସ୍ଥାପିତ ବରିଷ୍ଠ କ୍ୟାମେରାମ୍ୟାନ୍ ଓ ନିର୍ଦ୍ଦେଶକ ଚନ୍ଦ୍ରଶେଖର ରଥ, ଫେଷ୍ଟିଭାଲ ମୁଖ୍ୟ ତଥା ସଂରକ୍ଷକ ମୁମ୍ବାଇର ରେଖା ଗୌର, ନିର୍ମଳ ପାଣ୍ଡେଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଆମୋଦ ଭଟ୍ଟ, ଶୁଭଶ୍ରୀ ଭଟ୍ଟ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଉପଦେଷ୍ଟା ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା, ଅଭିନେତା ସୁକାନ୍ତ ରଥ, ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଫିଲ୍ମ ଫେଷ୍ଟିଭାଲ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ଫେଷ୍ଟିଭାଲରେ ବିଭିନ୍ନ ଭାଷାଭାଷୀର ୩୦ଟି ଚଳଚ୍ଚିତ୍ର ପ୍ରଦର୍ଶନ ହେବ। ନିର୍ମଳ ପାଣ୍ଡେ ଫିଲ୍ମ ଫେଷ୍ଟିଭାଲର ଲକ୍ଷ୍ୟ ସାରା ଭାରତର ପ୍ରତ୍ୟେକ କୋଣରେ ଏହି ଫେଷ୍ଟିଭାଲ ଅନୁଷ୍ଠିତ ହେବ, ଯାହାଦ୍ୱାରା ସ୍ୱର୍ଗତ ନିର୍ମଳ ପାଣ୍ଡେଙ୍କ କୃତିତ୍ୱକୁ ସମସ୍ତେ ଜାଣିପାରିବେ।
ଇଏ ଫିଲ୍ମ ଜାତୀୟ ସ୍ତରରେ ବିଗତ ୬ ବର୍ଷ ଧରି ହେଇ ଚାଲିଛି। ନିର୍ମଳ ପାଣ୍ଡେଙ୍କର ସ୍ମୃତିରେ ଫିଲ୍ମ ଫେଷ୍ଟିଭାଲଟା ହେଉଛି ନିର୍ମଳ ପାଣ୍ଡେ ସ୍ମୃତି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ। ଏବଂ ଏ ଫେଷ୍ଟିଭାଲ ଆମର ମଟୋ ହେଉଛି, ଆମେ ପ୍ରତିବର୍ଷ ଅଲଗା ଅଲଗା ଷ୍ଟେଟ୍ରେ ନେବାର କାରଣ ହେଉଛି ଯେ ଅଲଗା ଅଲଗା ହିଡେନ୍ ଟ୍ୟାଲେଣ୍ଟକୁ ଆମେ ଏକ୍ସପ୍ଲୋର କରିପାରିବୁ। ଏବଂ ଓଡ଼ିଶାରେ ଏଇ ଫେଷ୍ଟିଭାଲଟା କରିବା ପଛରେ ମୋର ମୁଖ୍ୟ କାରଣ, ଏକରେ ତ ମୁଁ ଓଡ଼ିଆ ପିଲା ଏବଂ ମୁଁ ନିର୍ମଳ ପାଣ୍ଡେଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ୍। ଏବଂ ଯେହେତୁ ଓଡ଼ିଶାରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆରେ ଲୋକ ଜାଣିଲେଣି ଯେ ହଁ, ଓଡ଼ିଶାର ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପିଲା ଇଣ୍ଡିଆର ପ୍ରତି କୋଣରେ କାମ କରୁଛନ୍ତି। ବର୍ତ୍ତମାନ ଆପଣ ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ବଲିଉଡ଼କୁ ଯାଆନ୍ତୁ, ଓଡ଼ିଶା ଯାଆନ୍ତୁ, କୋଲକାତା ଯାଆନ୍ତୁ, ଆସାମ ଯାଆନ୍ତୁ, ଇଭେନ୍ ଆପଣ ନାଗାଲାଣ୍ଡରେ ମଧ୍ୟ ଆମ ପିଲା କାମ କରୁଛନ୍ତି, ମଣିପୁରରେ ବି ଆମ ପିଲା କାମ କରୁଛନ୍ତି। ତେଣୁ ମୁଁ ଦେଖିଲି, ଯଦି ଏ ଫିଲ୍ମଟାକୁ ଆମେ ଓଡ଼ିଶାରେ କରିବୁ ଏବଂ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କରିବୁ, ତାହେଲେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଯେଉଁ ବର୍ତ୍ତମାନ ନ୍ୟୁ କମର୍ସ ଆସୁଛନ୍ତି, ସେମାନେ ଗୁଡ଼ାଏ ଜିନିଷ ଜାଣିବେ ଏବଂ ଗୁଡ଼ାଏ ଜିନିଷରେ ଇନ୍ସପାୟାର ହେବେ ଏବଂ ନୂଆ ନୂଆ ଜିନିଷ ଦେଖିବେ। ଆମେ ଧର ଯେଉଁ ଟେକ୍ନିକାଲି ଫିଲ୍ମଟାକୁ କରୁଛୁ, ବାହାରୁ ଯେଉଁ ଫିଲ୍ମ ଗୁଡ଼ା ଅଛି, ସେ ଟେକ୍ନିକାଲି ଆମଠୁ ଭଲ ନା ଖରାପ, ଗୋଟେ କମ୍ପାରିଜନ୍ ଷ୍ଟାର୍ଟ ହେବ ଟେକ୍ନୋଲୋଜି ବିଷୟରେ। ତେଣୁ କିଛି ଜିନିଷ ଶିଖିବାକୁ ବି ମିଳିବ, କିଛି ଜିନିଷ ଶିଖେଇବାକୁ ବି ମିଳିବ। ତେଣୁ ସେଇଥିପାଇଁ ଆମେ ଚେଷ୍ଟା କଲୁ ଯେ ଏଟାକୁ ଓଡ଼ିଶା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କରି ପିଲାମାନଙ୍କ ପାଇଁ କିଛି ଗୋଟେ ଇନ୍ସପାୟାରିଂ ଇଭେଣ୍ଟ କରିବୁ। ଏଇଟା ଗୋଟେ ଇନ୍ସପାୟାରିଂ ଇଭେଣ୍ଟ ଆପଣ କହିପାରିବେ ଫିଲ୍ମ ଫେଷ୍ଟିଭାଲ ନାଁରେ। ଏବଂ ବହୁତ ଗୁଡ଼ିଏ ଫିଲ୍ମ ଏ ବର୍ଷ ଆସିଛି। ଏଇଟା ଆମେ କରୁଛୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ କଟକରେ। କଟକର ଯେଉଁ ଆମର ଇନଷ୍ଟିଚ୍ୟୁଟ୍ର ଯେଉଁ ଅଡ଼ିଟୋରିୟମ୍ ଅଛି, ସେଇଠି ଆମର ହେଉଛି। ଏଇଟା ୨ ଦିନିଆ କାର୍ଯ୍ୟକ୍ରମ, ୯ ତାରିଖ, ୧୦ ତାରିଖ। ଆମେ ପ୍ରୋଜେକ୍ଟ କରିବା। ୯, ୧୦ ତାରିଖରେ ମିନିମମ୍ 30 ଫିଲ୍ମସ୍।
ତେଣୁ ଏଇ ଯେଉଁ ଫିଲ୍ମ ଫେଷ୍ଟିଭାଲରେ କ'ଣ ହେଉଛି, ଗୋଟେ ଫିଲ୍ମ ଏଣ୍ଟ୍ରି କରିକି ତାକୁ ଯେଉଁ ଜଜ୍ କରାହେଉଛି, ସିଏ ଦେଖିବାକୁ ପାଉଛି ଅନ୍ୟ ତାରି କଣ୍ଟେମ୍ପୋରାରୀ ସମବୟସ୍କ ଯୁବକମାନେ, ସେମାନେ କେଉଁ ଭଳିଆ ଫିଲ୍ମ କରୁଛନ୍ତି, ସିଏ ନିଜେ କେଉଁ ଭଳିଆ ଫିଲ୍ମ କରିଛି। ତେଣୁ ଏଇଟା ଗୋଟେ ନଲେଜ ବଢ଼ିବାକୁ, ମାନେ it is like part of education actually. ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଏସବୁ ପ୍ରକ୍ରିୟା ଆରମ୍ଭ କରିଥିଲି, ସେତେବେଳେ ଏଇଟା ସମ୍ଭବ ହେଇନଥିଲା ମୋ କାର୍ଯ୍ୟକାଳ ଭିତରେ। କାରଣ ମୁଁ ତ ନିର୍ମାଣ ପଦ୍ଧତି ଶିଖେଇଲି, ଆଗ ଟେକ୍ନିକାଲ ଟ୍ରେନିଂ ଦେଲି, ତାପରେ କହିଲି ଯେ ନାଇଁ, ତୁମେମାନେ ଗୋଟେ ଗୋଟେ ଛୋଟିଆ ପ୍ରୋଜେକ୍ଟ କର। ତାପରେ ମୁଁ ତାକୁ ଚାହିଁଥିଲି ଯେ ସେଇଟା କେମିତି ପବ୍ଲିକକୁ ଏକ୍ସପୋଜ୍ ହଉ, ମାନେ like platform like Doordarshan and all ଦେଖିଲେ ଅନ୍ୟମାନେ ଦେଖିବେ ଯେ ଛୋଟ ପିଲାମାନେ କ'ଣ କରିପାରନ୍ତି। ସେଇଟା ସମ୍ଭବ ହୋଇନଥିଲା ବା ପାର୍ସିଆଲି ସମ୍ଭବ ହେଇଥିଲା। ଏବେ ସେଇଟା ଗୋଟେ ବେଶ ଭଲ ଭାବରେ ହେଉଛି ଏବଂ ଏ ଯେଉଁ ବାହାର ସଂସ୍ଥା ଆସିକରି ଓଡ଼ିଶାରେ କରିବାକୁ ଉଦ୍ୟମ କରୁଛନ୍ତି, ସେଇଟାକୁ ଆମେ ସ୍ୱାଗତ କରୁଛୁ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।